3-4 ଦିନ ହେଇଗଲାଣି, 5 ଦିନ ବି ରବି ଜେନା ମାରିଛି ସାର୍। ମତେ ନ୍ୟାୟ ଦରକାର। ମୋ ଘର ଚାବି ମାରି ନେଇଛନ୍ତି।
ଜୋର ଯାର ମୂଲକ ତାର। 3 ଦିନ ଧରି ଖୋଲା ଆକାଶ ତଳେ କଟିଲା ଜୀବନ। କାନ୍ଦି କାନ୍ଦି ଯେତେ ହାରିଗୁହାରି କଲେ ବି ଶୁଣିଲେନି ପଡ଼ୋଶୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ଅଞ୍ଚଳର ବରବରିଆ ଗାଁରେ। ପଡ଼ୋଶୀଙ୍କଠୁ ଆଣିଥିବା ଧାର ଟଙ୍କା ଶୁଝି ପାରୁନଥିବାରୁ ଏଭଳି ଦଶା ଭୋଗିବାକୁ ପଡ଼ିଛି ସେହି ଗାଁର ସୁଧୀର ଜେନାଙ୍କୁ। କିଛି ବର୍ଷ ପୂର୍ବେ ଘର କରିବା ଲାଗି ପଡ଼ୋଶୀ ସୁଶୀଲ ଜେନାଙ୍କଠାରୁ 3 ଲକ୍ଷ ଟଙ୍କା ଧାର ନେଇଥିଲେ ସୁଧୀର। ପରିବାରର ଏକମାତ୍ର ରୋଜଗାରକ୍ଷମ ସୁଧୀର ଗୋଆରେ ଦାଦନ ଖଟି 1.5 ଲକ୍ଷ ଟଙ୍କା ଶୁଝି ସାରିଛନ୍ତି। ଆଉ ଏବେ ପକ୍ଷାଘାତ ରୋଗର ଶିକାର ହେବା ପରେ ଦିଓଳି ଦିମୁଠା ଖାଇବାକୁ ସଂଘର୍ଷ କରୁଛି ପରିବାର। ଏଭଳି ସ୍ଥିତିରେ ସୁଶୀଲ ଟଙ୍କା ପାଇଁ ଜୁଲମ କରି ସୁଧୀରଙ୍କ ଘରକୁ ଦଖଲକୁ ନେଇଥିଲେ, ଯାହାଫଳରେ ସୁଧୀରଙ୍କ ପରିବାରକୁ 3 ଦିନ ଧରି ରାସ୍ତା ଉପରେ ବସିବାକୁ ପଡ଼ିଥିଲା।
3-4 ଦିନ ହେଇଗଲାଣି, 5 ଦିନ ବି ରବି ଜେନା ମାରିଛି ସାର୍। ମତେ ନ୍ୟାୟ ଦରକାର। ମୋ ଘର ଚାବି ମାରି ନେଇଛନ୍ତି। ପଇସା ଆଣିଥିଲେ ଯେତେବେଳେ ଇନ୍ଦିରାବାସ କରିଥିଲେ।
ସୁଧୀର ଜେନା ମୋ କାକା।
କଣ ଘଟଣା ଘଟିଛି? ପୁଲିସ ଡାକିଲା ବୈଠକ।
ଘଟଣା କୌଣସି ନାହିଁ ଏଠି, ପ୍ରଶାସନ କିଛି ନାହିଁ ଏଠି, ପୁରା ଜୁଲୁମ ଚାଲିଛି। ସେ ରବି ଜେନା ଆଉ ତାଙ୍କ ଭାଇ ସୁଶୀଲ ଜେନା, ସେ ପୁରା ଏକଦମ ଅନ୍ୟାୟ ଭାବରେ ତାଙ୍କୁ ଅତ୍ୟାଚାର କରୁଛନ୍ତି। ସେ ଗୋଟେ ପାରାଲିସିସ୍ ରୋଗୀ, ବ୍ରେନ୍ ହେମରେଜ ରୋଗୀ, ତାଙ୍କର ମୁହଁ ଫୁଟୁନି, କିଛି ଫୁଟୁନି। ତାଙ୍କୁ ଘର ବାହାର କରିଦେଇକି ଆଜି 3 ଦିନ କାଳ ସେ ବାହାରେ ପଡ଼ିଛନ୍।
ଏନେଇ ତାଳସାରୀ ସାମୁଦ୍ରିକ ଥାନାରେ ସୁଧୀରଙ୍କ ସ୍ତ୍ରୀ ଝୁମା ଲିଖିତ ଅଭିଯୋଗ କରିବାର 4 ଦିନ ପରେ ସୁଶୀଲର ଭାଇ ରବୀନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ପୋଲିସ। ସେପଟେ ସୁଧୀରଙ୍କ ପରିବାର ଏବେ ଭୟରେ ଦିନ କାଟୁଥିବା ବେଳେ ଥାନା ଅଧିକାରୀ ଏନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। 3 ଦିନ ଧରି ଖୋଲା ଆକାଶ ତଳେ ଜୀବନ ବିତାଇଥିବା ପରିବାରକୁ କାହିଁକି ତ୍ୱରିତ ନ୍ୟାୟ ମିଳିପାରିଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ।
ଯେଉଁ ବର୍ବରିଆରେ ଯେଉଁ ଅମାନବୀୟ କାଣ୍ଡ ଘଟିଛି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏହା ଯେଉଁ ସୁଧୀର ଜେନା, ଯିଏକି ପାରାଲିସିସ୍ ରୋଗରେ ପୀଡ଼ିତ, ତାକୁ ଜଣେ ସେଇ ଗାଁର ଜଣେ ସୁଧରେ ଅର୍ଥ ଦେଇ ତାପରେ ଯେଉଁ ଅମାନବୀୟ କାଣ୍ଡ କରି ତା ଘରୁ ବାହାର କରିଦେବା, ଏହା ଅତ୍ୟନ୍ତ କ୍ରୂର ଏବଂ ସମାଜ ପ୍ରତି ଘାତକ ସାଜିଛି ଏବଂ ସେ ସୁଧୀର ପ୍ରତି ଗୋଟେ ଘାତକ ସାଜିଛି, ଯାହାକି ତାର ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ପୋଲିସ ପାଖରେ ଆଜି ସନ୍ଧ୍ୟାଠୁ ରାତି 10ଟା ହେଲାଣି, ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ରହିବା ସତ୍ତ୍ୱେ ପୋଲିସ ଏ ପର୍ଯ୍ୟନ୍ତ ସେ ସୁଧୀରକୁ ଥଇଥାନ କରିପାରୁନାହାନ୍ତି। ତେଣୁ ଏଭଳି ଘଟଣାକୁ ଆମେ ସରକାରର ଏଭଳି ଘଟଣା ଏବଂ ଯେଉଁ ପ୍ରକାର ଅମାନବୀୟ କାଣ୍ଡ ହେଉଛି ସେ ବର୍ବରିଆ ଗାଁରେ, ଯେଉଁ ବର୍ବରୋଚିତ କାଣ୍ଡ ଏ ସୁଶୀଲ କଲେ ଯେଉଁ, ଏହାକୁ ଆମେ କଠୋର ଭାଷାରେ ନିନ୍ଦା କରୁ।
ଅତି ସମ୍ବେଦନଶୀଳ ମାମଲାଗୁଡ଼ିକରେ ପୋଲିସ ମାନବିକତା ହରାଇ ତ୍ୱରିତ ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।